ଅନେକ ଯୁବକ ବିବାହ କରିବାକୁ ପସନ୍ଦ କରୁନାହାନ୍ତି। ଏହା ପଛରେ ଅନେକ କାରଣ ରହିଛି। ହେଲେ ଉପଯୁକ୍ତ ବୟସରେ ବିବାହ କରିବା ପାଇଁ ଅନେକ ଡାକ୍ତରଙ୍କ ସମେତ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ବିବାହ କରିବା ଦ୍ୱାରା ଆପଣଙ୍କର ହୃଦୟ ସୁସ୍ଥ ରହିବା ସହ ମାନସିକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ? ବୈଜ୍ଞାନିକମାନେ କହିଛନ୍ତି ଯେ ବିବାହ କରିବା ଦ୍ୱାରା ଖାସ୍ କରି ପୁରୁଷଙ୍କ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପୁରୁଷଙ୍କ ହୃଦଘାତ ଭଳି ବିପଦରୁ ମଧ୍ୟ ମୁକ୍ତି ମିଳିଥାଏ। ଗବେଷକମାନେ କହିଛନ୍ତି ଯେ ଯେଉଁ ପୁରୁଷ ବିବାହ କରିନାହାନ୍ତି, ସେମାନଙ୍କର କୌଣସି ରୋଗର ମୃତ୍ୟୁ ଅନ୍ୟ ବିବାହିତ ପୁରୁଷଙ୍କ ତୁଳନାରେ 2 ଗୁଣ ଅଧିକ ରହିଛି। ଗବେଷକମାନେ 94 ଜଣ ଆମେରିକୀୟ ସୁସ୍ଥ ହାରକୁ ଗବେଷଣା କରିଥିଲେ। ଏ ଲୋକଙ୍କ ମଧ୍ୟରେ ଗତ 10 ବର୍ଷ ଧରି ହୃଦୟ ସହିତ ଜଡ଼ିତ କିଛି ରୋଗ ଜଣାପଡ଼ିଥିଲା। ନେଇ କୋଲକାତା ୟୁନିଭର୍ସିଟି ଡକ୍ଟର କଟ୍ରିନା ଲ୍ୟାବରେ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କ ରିଲେସନସିପ୍ ଷ୍ଟାଟସ୍ ଏବଂ ସେମାନଙ୍କର ସୁସ୍ଥ ହେବା ମଧ୍ୟରେ ଏକ ଲିଙ୍କ ରହିଥାଏ। ଗତ ଗବେଷଣାରୁ ଏହା ଦେଖିବାକୁ ମିଳିଥାଏ ଯେ ବିବାହ କରିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସୁସ୍ଥ ହାର ଅଧିକ ରହିଥିଲା। ଦୀର୍ଘ ଜୀବନ ଆଡ଼କୁ ବିବାହିତ ଲୋକଙ୍କୁ ନେଇଯାଇଥାଏ। ବିଶେଷ କରି ପୁରୁଷଙ୍କ ଲାଇଫ୍ ପାର୍ଟନର ରହିବା ଦ୍ୱାରା କେବଳ ଏକଲାପଣ ଦୂର ହୋଇନଥାଏ, ମାନସିକ ଅସୁସ୍ଥତା ସହିତ ଜଡ଼ିତ ସମସ୍ୟାକୁ ମଧ୍ୟ କମ୍ କରିଥାଏ। ଏହା ସହିତ ଉଚ୍ଚ ରକ୍ତଚାପ, ହୃଦଘାତ ଏବଂ କର୍କଟ ଭଳି ବିପଜ୍ଜନକ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।